ତ ସିମ୍ପଲ୍ କଥା ଯେ ପାଣ୍ଡିଆନ ଗଲେ କୁଆଡ଼େ କି ପାଣ୍ଡିଆନଙ୍କର କ'ଣ ହେଲା କି ମାନେ 2024 ଇଲେକ୍ସନ୍ ପରେ ସିଏ ଆଉ ଏତେ କାହିଁ ନ୍ୟୁଜ୍ରେ ନାହାନ୍ତି, କିମ୍ବା ବିଜେପି ତାଙ୍କର କ'ଣ ରିଆକ୍ସନ୍ ଦେଲା, କିମ୍ବା ବିଜେପି ତାଙ୍କ ଉପରେ କ'ଣ ଆକ୍ସନ୍ ନେଲା, ସିମ୍ପଲ୍ ସା କଥା। ତ ତାର ଗୋଟାଏ ହିଁ କଥା ଯେ ପାଣ୍ଡିଆନ ଆଜି ବି ଭୁବନେଶ୍ୱରରେ ଅଛନ୍ତି, ତାଙ୍କ ଉପରେ କିଛି ବି କାର୍ଯ୍ୟାନୁଷ୍ଠାନ ହେଇନି, କିମ୍ବା ତାଙ୍କ ଘରେ କୌଣସି ଇଡି ରେଡ୍ କରିନି, କିମ୍ବା କୌଣସି ଭିଜିଲାନ୍ସ ରେଡ୍ କରିନାହାନ୍ତି, କିମ୍ବା ତାଙ୍କୁ କୌଣସି ପ୍ରକାର ଜେରା କରାଯାଇନି, କିମ୍ବା ତାଙ୍କର କୌଣସି ଉପରେ ତାଙ୍କ ଉପରେ କୌଣସି ପ୍ରକାର ଆଲିଗେସନ୍ ଲାଗିନି। ତ ଇଲେକ୍ସନ୍ ପୂର୍ବରୁ ବିଜେପି ଯେଉଁଭଳି ଭାବରେ କଥା କହୁଥିଲା ଯେ ତାମିଲ ବାବୁ ଲୁଟି ନେଲେ, ତାମିଲ ବାବୁ ନେଇକି ସବୁ ବିକିଦେଲେ, କିମ୍ବା ତାମିଲ ସରକାର ଚାଲିଲାଣି, କିମ୍ବା ଓଡ଼ିଶାରେ ତାମିଲ ସରକାର ଆସିଲାଣି, ଓଡ଼ିଶାରେ ଆଉ ନବୀନ ପଟ୍ଟନାୟକ ନାହାନ୍ତି, ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ଅଛନ୍ତି, XYZ ଯାହା ବି ବିଜେପି ତା ମାନେ ତଦନ୍ତ କରୁଥିଲା କିମ୍ବା ବିଜେପି ଯେଉଁ ପ୍ରକାର ରାଲି କରୁଥିଲା, ତ ସେସବୁ କ'ଣ ମିଛ ଥିଲା? ଯଦି ସେସବୁ ମିଛ ନଥିଲା, ସେସବୁ ସତ ଥିଲା, ତ ଆଜି ସେସବୁର କାହିଁ ପ୍ରତିଫଳିତ ହେଇନି କିମ୍ବା ତାପରେ କୌଣସି ପ୍ରକାର ଆକ୍ସନ୍ କ'ଣ ପାଇଁ ନିଆଯାଇନି? ନା ଇଲେକ୍ସନ୍ ପୂର୍ବରୁ ତମେ ହିଁ ତ ନିଜେ କହୁଥିଲ ନା ଭାଇ, ପାଣ୍ଡିଆନ ଜଣେ ଚୋର, ପାଣ୍ଡିଆନ ତାମିଲନାଡ଼ୁ ନେଇକି ସବୁ ବିକିଦେଲାଣି, କିମ୍ବା ପାଣ୍ଡିଆନ ଓଡ଼ିଶାରୁ ନେଇକି ସବୁ ଖାଇଦେଲାଣି, ଓଡ଼ିଶାକୁ ଖୋଳ କରିଦେଲାଣି, ଓଡ଼ିଶାରେ ଇଏ ବିକିଦେଲା, ସିଏ ବିକିଦେଲା, ଏହା କରିଦେଲା, ସିଏ କରିଦେଲା। ବହୁତ ପ୍ରକାର ଆଲିଗେସନ୍ ଚାଲିଥିଲା, ବହୁତ ପ୍ରକାର ରାଲିର ପ୍ରଚାର ହେଉଥିଲା ଯେ ହଁ ଭାଇ, ପାଣ୍ଡିଆନ ଏଇଆ ଥିଲା, ସିଏ ଥିଲା। ତ ତମେ ତ ପାଣ୍ଡିଆନ ଇଲେକ୍ସନ୍ ସରିଲା ପରେ ତମେ ଜିତିଗଲ, ତମେ ସରକାରକୁ କହିଲ, କାହିଁ ତମେ ତାଙ୍କ ଉପରେ ଆକ୍ସନ୍ ନେଇନା? ସେ ତ ଆଜି ଭୁବନେଶ୍ୱରରେ ଅଛନ୍ତି, ସେ ତ ଓଲଟା IAS ପଦରୁ ରିଜାଇନ୍ ଦେଇ ଦେଇଛନ୍ତି, ତାଙ୍କ ପାଖରେ ଏଇନା ବି କିଛି ପାୱାର ନାହିଁ। ତମେ ଚାହିଁଲେ ଆରାମସେ ତାଙ୍କ ଉପରେ କିଛି ନା କିଛି ଆକ୍ସନ୍ ନେଇପାରିବ, XYZ ତାଙ୍କ ଉପରେ ଯାହା ନା ଯାଇ ଯାହା ତାହା କରିପାରିବ। କାହିଁକିନା ତମେ କହୁଥିଲ ସିଏ ଏଇଆ କରୁଛନ୍ତି, ସେଇଆ କରୁଛନ୍ତି, ହଜାର ପ୍ରକାର ମାନେ ତାମସା କରୁଥିଲ କି ଦେଲାଣି, ଖାଇଦେଲାଣି, ଉଡ଼େଇ ଦେଲାଣି, ଆଉ ନାହିଁ, ଓଡ଼ିଶାରେ ସବୁ ଇଏ କରିଦେଲେ, ସିଏ କରିଦେଲେ। ତମେ କାହିଁକି ତାଙ୍କ ଉପରେ ଆଲିଗେସନ୍ ନେଇନା କିମ୍ବା ଆକ୍ସନ୍ କରିନା? କାହିଁ ତାଙ୍କର ଇଡି ପଶିନି? କାହିଁ ତାଙ୍କର ଭିଜିଲାନ୍ସ ପଶିନି? କାହିଁ ସେ ଯଦି ଠକେଇ ମାମଲାରେ ଅଛନ୍ତି କିମ୍ବା ସେ ଯଦି ଏଠୁ ବିକିକି ଖାଇଦେଲେଣି, ସେଠୁ ଦୁର୍ନୀତି କରିଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ଇଡି ଭିଜିଲାନ୍ସ ତାଙ୍କୁ ତ ଜେଲରେ ପୁରେଇ ସାରନ୍ତେନି, ତ କାହିଁକି? ତାମାନେ କ'ଣ ସେସବୁ ମିଛ ଥିଲା? ତମର ସେସବୁ ଗାଣ୍ଡି ମାରିବାର ଗୋଟେ ପ୍ରୟୋଜନ ଥିଲା କି ଓଡ଼ିଶାର ଜନତାକୁ ଗୋଟେ ଭୁଆଁ ବୁଲେଇବାର ଗୋଟେ ପ୍ରୟୋଜନ ଥିଲା? ଆଉ ଇଏ ମାଗିଆ ଲୋକ ତ ହଁ ଭାଇ କହିଥିଲା, ବିକିଦେଲା, ଖାଇଦେଲା, କ'ଣ କରିଦେଲା, ତାହେଲେ ଆମେ ତାକୁ ଭୋଟ ଦେବାନି। ଇଏ ତ ଛାଡ଼ ଆଙ୍କ କଥା, କିନ୍ତୁ ତମେ ଯେଉଁ କଥାଟା କହିଯାଉଛ ଯେ ଏମାନେ ବିକି ଦେଇଥିଲେ, ଖାଇ ଦେଇଥିଲେ, ଉଡ଼େଇ ଦେଇଥିଲେ, କାହିଁ ଆକ୍ସନ୍ କାହିଁକି ଏପର୍ଯ୍ୟନ୍ତ ତମେ ନେଇନା? ମୁଁ ବାସ୍ ସେତିକି ଜାଣିବାକୁ ଚାହୁଁଛି। କାହିଁକିନା ପାଣ୍ଡିଆନ ଆଜି ବି ଭୁବନେଶ୍ୱରରେ ଅଛନ୍ତି। ଯାଇକି ହଁ ବିଜେଡ଼ି ତରଫରୁ କିଛି ନ କରନ୍ତୁ କିମ୍ବା ବିଜେଡ଼ି କାର୍ଯ୍ୟରେ କିମ୍ବା କିଛି ନଥାନ୍ତୁ କିମ୍ବା ରାଜନୈତିକ କାର୍ଯ୍ୟରେ କିଛି ନ ହେଇଥାଇପାରନ୍ତି, କିନ୍ତୁ ସେ ନିଜର ତାଙ୍କର ପର୍ସନାଲି ବ୍ୟକ୍ତିଗତ କାରଣରେ ଏବେ ଇଣ୍ଡୋନେସିଆ ଯାଇଥିଲେ, ସେଠି ଯେଉଁ ଭୂମିକମ୍ପ ହେଇଯାଇଥିଲା, ତାପରେ XYZ ସେ ତାଙ୍କ କାମ କରୁଛନ୍ତି। ତା ସ୍ତ୍ରୀ ବି ଏବେ ରାଜନୀତିରେ ଇନଭଲ୍ଭ ହେଲାଣି। କିନ୍ତୁ କଥା ଇଏ ହେଉଛି ଯେ ତାଙ୍କ ଉପରେ ଆକ୍ସନ୍ କାହିଁକି ହେଇନି? ତାମାନେ ତମେ ଯାହା କହୁଥିଲ ସେସବୁ କ'ଣ ମିଛ ଥିଲା? ଡାହା ମିଛ ଥିଲା, ପୁରା ମିଛ ଥିଲା, 100% ମିଛ ଥିଲା। କାହିଁକିନା ଓଡ଼ିଶା ଜାଣିଛି, ଓଡ଼ିଶାର ଲୋକ ନ ଜାଣନ୍ତୁ ଭାଇ, ଓଡ଼ିଶାର ଇତିହାସରେ ଗୋଟାଏ ଏଭଳି କାଳଲିପ୍ତିରେ ଲେଖା ହେଇଗଲା ଯେ ଭାଇ ପାଣ୍ଡିଆନ ଭଳିଆ ଲୋକ ଗୋଟେ ଆସିଥିଲେ, ଯିଏକି ଓଡ଼ିଶାର ଇତିହାସକୁ ବଦଳାଇକି ରଖିଦେଲେ। ଓଡ଼ିଶାରେ ଯାହା ହେଇନଥିଲା ସେ ତାକୁ କରିକି ଦେଖେଇ ଦେଇଛନ୍ତି। ସେଇଟା ଲିଟରାଲି ସତ, ସେଇଟା ତୁମକୁ ଗିଳିବାକୁ ପଡ଼ିବ କିମ୍ବା ଢୋକିବାକୁ ପଡ଼ିବ, ତାକୁ ତୁମକୁ ହଜମ କରିବାକୁ ପଡ଼ିବ। କାହିଁକିନା ବରମୁଣ୍ଡାର ବସଷ୍ଟାଣ୍ଡ ହେଇଗଲା, କଟକର ବସଷ୍ଟାଣ୍ଡ ହେଇଗଲା, ମାଲକାନଗିରି ଏୟାରପୋର୍ଟ ହେଇଗଲା, ସମ୍ବଲପୁରରେ ବୁର୍ଲା ମନ୍ଦିର ହେଇଗଲା, XYZ, ତା ସହିତ ଯେତିକ ସିଏ କରିଛନ୍ତି, ତୁମକୁ ଭାଇ ଭଲ ଲାଗୁ କିମ୍ବା ଖରାପ ଲାଗୁ, ତାକୁ ତୁମକୁ ଢୋକିବାକୁ ପଡ଼ିବ ଯେ ନାହିଁ, ଏସବୁ ପାଣ୍ଡିଆନ ଯୋଗୁଁ ହିଁ ହେଇଛି। ମୋ କଥା କହିବାର ହେଲା ଯେ ସିଏ ତ ଗଲେଣି, ସିଏ ତ କେବେଠୁ ଗଲେଣି, ତାଙ୍କ ଜାଗାରେ ଏବେ ତ ଆଉ କିଏ ଜଣେ ବସିଥିବ ନା, ତ ସିଏ କାହିଁକି ଏପର୍ଯ୍ୟନ୍ତ କିଛି କରିନି? ଯେମିତି ପାଣ୍ଡିଆନ କରି ଆସୁଥିଲା 2019ରୁ 24ରେ ଯେତିକି କାମ ହେଇଛି, ଓଡ଼ିଶାର ଇତିହାସରେ ସେତିକି କାମ ହେଇଥିବ କି ନାହିଁ ମୋତେ ଡାଉଟ୍ ହେଉଛି। ନା ହେଇପାରିବ ଭାଇ, ସେ କାମ କଲା ଭଳିଆ କରିନି, ଏଇଭଳିଆ କାମ କରାଯାଏ ନା ଭାଇ। ଦେଖେଇଦେଲା ଯେ ଗୋଟେ ପଢ଼ା ଲେଖା ଲୋକ ଯଦି ଗାଦିରେ ବସିବ ସେ କ'ଣ କରିଦେବ? ସେ କରିବନି ଭାଇ। ଏମିତି କାମ କରିବ ଯେ ତମେ ବି ମନେ ରଖିଥିବ ନା ଭାଇ, ସେ ଲୋକ ଆସିଥିଲା, କାମ କରିକି ଯାଇଛି। ତମକୁ ଯଦି ଲାଗୁଛି ସେ ଚୋରି କରିଥିଲା, ଖାଇ ଦେଇଥିଲା, ବିକି ଦେଇଥିଲା, ହାଣି ଦେଇଥିଲା, ତାହେଲେ ତମ ପାଖରେ ତ ନା ସରକାର ଅଛି ନା, ତମ ପାଖରେ ସବୁ ଅଛି, ନିୟମ କାନୁନ ସବୁ ଅଛି, ତ ଦିଅ, ତାପରେ ଆଲିଗେସନ୍ ଲଗାଅ, ତାକୁ ଆଣିକି ଜେରା କର, ତାକୁ ଭିତରେ ପୁରା। ଏବେ ବର୍ଷେ ଯାଇକି, 2 ବର୍ଷ ଯାଇକି, 2.5 ବର୍ଷ ଯାଇକି, 3 ବର୍ଷ ହେବାକୁ ଆଇଲାଣି, କାହିଁ? ତାମାନେ he is right, he is always right. କାହିଁକିନା ଲୋକଙ୍କ ପାଇଁ ଯିଏ କାମ କରିଛି ଭାଇ, ସେ ସବୁବେଳେ ରେଡ଼ି। ମୁଁ କୌଣସି ବିଜେଡ଼ି ପ୍ରେମୀ ନୁହେଁ କି ଭାଇ ବିଜେପି କୌଣସି ଆକ୍ଷେପ କରୁନି କି କିଛି କରୁନି। ସିମ୍ପଲ୍ ସା କୋଶ୍ଚିନ୍, ତମକୁ ଲାଗୁଛି ସେ ଚୋରି କରିଥିଲା? ଯଦି ଚୋରି କରିଥିଲା, ତାକୁ କାହିଁ ଆପଣ ଜେଲରେ ପୁରେଇ ନାହାନ୍ତି? ତମେ ବିଜେପି ସପୋର୍ଟର ହେଇପାର, କଟ୍ଟର ବିଜେପି ସପୋର୍ଟର ହେଇପାର, କିନ୍ତୁ ପଏଣ୍ଟ କଥା ଇଏ ହେଲା ଯେ ଯଦି ସେ ଚୋର, ତାହେଲେ ତାକୁ କାହିଁ ଆପଣ ଭିତରେ ପୁରେଇ ନାହାନ୍ତି? ଗୋଟାଏ କୋଶ୍ଚିନ୍ ଇଏ ଦିଅ ଆନ୍ସର କି ଭାଇ, କାହିଁ ତାକୁ ଭିତରେ ପୁରେଇ ନାହାନ୍ତି? ବରମୁଣ୍ଡାର ବସଷ୍ଟାଣ୍ଡ ହେଇଗଲା, କଟକର ବସଷ୍ଟାଣ୍ଡ ହେଇଗଲା, ଯେତେ ବି ମାନେ ଡେଭଲପମେଣ୍ଟ ହେଇଛି, ଆକୁ ତାକୁ ନେଇକି ବହୁତ ପ୍ରକାର ଯେତେ ବି ଡେଭଲପମେଣ୍ଟ ହେଇଛି, ସେସବୁ କ'ଣ ମିଛ? ସେସବୁ କ'ଣ ଭାଇ ଉଡ଼ିକି ହେଇଗଲା? ଆଗରୁ କାହିଁ ହେଇପାରୁନଥିଲା? ତା ପୂର୍ବରୁ ତ ନବୀନ ପଟ୍ଟନାୟକ 20 ବର୍ଷ ଶାସନ କରିଥିଲା, ତ ସେ 20 ବର୍ଷ ଶାସନ କାଳରେ କାହିଁ ହେଇପାରୁନଥିଲା? ନବୀନ ପଟ୍ଟନାୟକ nothing is same. ନବୀନ ପଟ୍ଟନାୟକ ସେମ୍ ଥିଲା, ତା ଲୋକ ସେମ୍ ଥିଲେ, କିନ୍ତୁ ତା ଦେହରେ ଗୋଟାଏ ଡିଫରେନ୍ସ ଥିଲା, ସେ ଥିଲା ପାଣ୍ଡିଆନ, ଯିଏକି 5 ବର୍ଷରେ ଓଡ଼ିଶାର ଇତିହାସକୁ ବଦଳାଇ ରଖିଦେଇଥିଲା। ତମକୁ ମିଛ ଲାଗିଥାଇପାରେ କିମ୍ବା ତମେ ହଜମ ନ କରିପାରେ କି ପାଣ୍ଡିଆନ କରିଦେଲା ଇଏ କି ସିଏ କି ହେଇଥାଇପାରେ, କିନ୍ତୁ ସିଏ କରିଛି ଭାଇ, ଲିଟରାଲି ସେ କାମ କରିଛି। ତମକୁ ଯଦି ଲାଗୁଛି ଏଇନା ତ ପାଣ୍ଡିଆନର ଜାଗା ଥିବ, ସେଇ ଗାଦି ଥିବ, ସେ ଗାଦି ଉପରେ କିଏ ତ ନା ଜଣେ ବଇଥିବ, ମୁଁ ଜାଣିନି ଭାଇ। 5T ଏଇନା ସଚିବ, 5T ତ ଉଡ଼େଇ ଦେଲେ, 5T ଜାଗାରେ ସେ ଯେକୌଣସି ପ୍ଲାନ୍ ନେଇକି ଆସନ୍ତୁ, ତ ସେ ଜାଗାରେ ତ କିଏ ଜଣେ ବସିଥିବ, ତ କାହିଁକି ନାହିଁ ସେଭଳି ଉନ୍ନତି କାହିଁକି ହେଇପାରୁନି ଭାଇ? ଯାହା ଲାଷ୍ଟ 5 ବର୍ଷରେ ହେଲା, କାହିଁକି ହେଇପାରୁନି? ତମେ କରିବାକୁ ଅଯୋଗ୍ୟ, ତମ ପାଖରେ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, କିମ୍ବା ତମ ପାଖରେ ସେ ବୁଦ୍ଧି ନାହିଁ।
ତମ ପାଖରେ ସବୁ ଅର୍ଥ ଅଛି, ତମ ହାତରେ ପଇସା ଅଛି, ତମ ହାତରେ ପାୱାର ଅଛି, କିନ୍ତୁ ତମର ମେନ୍ ଜିନିଷ ହେଲା ବୁଦ୍ଧି ନାହିଁ, ଭିଜନ୍ ନାହିଁ, ଯାହାକି ତା ପାଖରେ ଥିଲା, ଭରି ଭରିକି ଥିଲା। ସେ ଦେଖୁଥିଲା ଭାଇ ଓଡ଼ିଶା ପାଖରେ କ'ଣ ଥିଲା, ମୋତେ କ'ଣ କରିବାର ଅଛି, ଯାହାକି ସେ କରିକି ଦେଖାଇ ଦେଇଥିଲା। କିନ୍ତୁ ତମେ ତା କରିବାର ଅସମର୍ଥ। ସେଥିପାଇଁ ତମେ ପାଣ୍ଡିଆନ ଉପରେ ପ୍ରବଳ ଆଲିଗେସନ୍ ଲଗେଇ ତାକୁ ସିନା ଗାଦିରୁ ହଟେଇଦେଲ, କିନ୍ତୁ ତା ଭଳିଆ କାମ। ସେଥିପାଇଁ ଭାଇ ନବୀନ ପଟ୍ଟନାୟକ ଠିକ୍ ପରଫେକ୍ଟ ଜାଣିଛି। ସେ ଆଜି ବି ଦେଖୁଛ ପାଣ୍ଡିଆନକୁ ଭାଇ କୋଉଠି ଆକ୍ଷେପ କରୁଛି, କୋଉଠି ପଦେ କହିଛି ପାଣ୍ଡିଆନ ବିରୁଦ୍ଧରେ। ସେ ଆଜି ବି ଯେତେବେଳେ ମେଡ଼ିକାଲରେ ପଡ଼ିଥିଲା, ନବୀନ ପଟ୍ଟନାୟକ ତାକୁ ଡାକିଥିଲା। ସେ ଜାଣିଛି ଭାଇ ମୁଁ ଗଲା ପରେ ଏଇ ଲୋକ ହିଁ ବସିବ ଏଇ ଗାଦିରେ। ତମକୁ ଭାଇ ମିଛ ଲାଗିଥାଇପାରେ, କିନ୍ତୁ ପାଣ୍ଡିଆନ ଓଡ଼ିଶା ଇତିହାସରେ କିମ୍ବା ଓଡ଼ିଶା ରାଜନୀତିରେ ଚିରଲିପ୍ତି ହେଇକି ରହିଲା ଭାଇ। ସେ ଆଜି ଆସିନି, କାଲି ଆସିବାଟା ଆସିବ, ଗ୍ୟାରେଣ୍ଟେଡ଼ ଆସିବ। ମୁଖ୍ୟମନ୍ତ୍ରୀ କଥା ମୁଁ କହିପାରୁନି, କିନ୍ତୁ ସେ ଆସିବାଟା ଆସିବ। ହୁଏତ ମୁଖ୍ୟମନ୍ତ୍ରୀ ହେଇପାରେ, କାହିଁକିନା ବିଜେଡ଼ିର ଭାଇ ଆଉ କେଉଁ ଭଳିଆ ତାଗଡ଼ା ଫେସ୍ ନାହାନ୍ତି ଯାହାକୁ ଲୋକ ଦେଖିକି ଭୋଟ ଦେବେ। ଭାଇ ପାଣ୍ଡିଆନ ନା ଲୋକଙ୍କୁ ଖରାପ ଲାଗିଥାଇପାରେ, କିନ୍ତୁ ସେ କାମ ଯାହା କରିଛି ଭାଇ ଚିରଲିପ୍ତି ଭାଇ, ସେ ତାକୁ କେହି ହଟେଇ ପାରିବେନି। ସେ ଯେଉଁ କାମ କରିକି ଯାଇଛି ଭାଇ, ସେଠି ହିଁ ଆସିକି ବିଜେପି ଲୋକ ଆସିକି ଉଦ୍ଘାଟନ କରିକି ଯାଉଛନ୍ତି। ବିଜେପି ତା ଦିହେକରେ କ'ଣ ଭାଇ, ବିଜେପି କ'ଣ ଭାଇ, ବିଜେଡ଼ି ହିଁ କହୁଛି ସିଏ ତା ଦିହେକରେ ଭଳିଆ କାମ କରିପାରିଥାନ୍ତେ ଇଏ ଯାହା କରିକି ଯାଇଛି ଭାଇ। ଡିପ୍ ଡାଉନ୍ your heart ଭାଇ, ସେଟା ତମେ ଭାଇ ହୃଦୟର ଅନ୍ତର ତାକୁ ପଚାର ଭାଇ, he is right ଭାଇ। ତମକୁ ଲାଗିଥାଇପାରେ ସେ ଚୋର ହେଇଥାଇପାରେ, ଠକ ହେଇଥାଇପାରେ, ଯାହା କେହି ହେଇଥାଇପାରେ, କିନ୍ତୁ ସେ କାମ କରିଛି। କିନ୍ତୁ ତା ଜାଗାରେ ଆଉ ତାପରେ ଯେଉଁମାନେ ଆସିଛନ୍ତି ସିଏ ଭାଇ ବାଳ ଗୋଟା ମକା କରିପାରୁନାହାନ୍ତି। ସେଇଟା ହିଁ ହେଉଛି ସତ ଭାଇ। ବାକି ତମକୁ ଯାହା ଲାଗିଥାଇପାରେ, କିନ୍ତୁ ଆଉ ଯେଉଁମାନଙ୍କୁ କ'ଣ ଲାଗୁଛି ମୋତେ ଟିକେ କମେଣ୍ଟ ସେକ୍ସନ ଜଣେଇଦେବ, କିନ୍ତୁ ଆଗରେ ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ।